ଜାତିଗତ ଆଧାରରେ ହଉ, ସଂରକ୍ଷଣ ଆଧାରରେ ହଉ, ଅତୀତର କାର୍ଯ୍ୟକଳାପକୁ ପୂର୍ଣ୍ଣ ସମୀକ୍ଷା କରାଯିବା ଉଚିତ। ଜାତି ଗଣନା ବିଷୟରେ ଯଦି ବିଚାର କରାଯାଏ, ଆଜି ତାରିଖରେ ଜାତି ସୃଷ୍ଟି ହେଲା ଦିନଠାରୁ, ସଂରକ୍ଷଣ ଲାଗୁ ହେବା ଦିନଠାରୁ ସେମାନେ କେଉଁ ସ୍ତରରେ ପହଞ୍ଚି ପାରିଛନ୍ତି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରାଗଲା ନା ନାହିଁ, ତା ବାବଦରେ ଗୋଟେ ସବିଶେଷ ରିପୋର୍ଟ ସରକାର ଶ୍ୱେତପତ୍ର ହିସାବରେ ପ୍ରକାଶ କରିବା ଦରକାର। ତାପରେ ସଂରକ୍ଷଣ କଥା କହିଲେ ଶୋଭା ପାଇବ। ଆଜି ତାରିଖରେ ସଂରକ୍ଷଣ ଦେଇ ସେମାନଙ୍କର educationally, socially, economically how much they have developed, uplift କେତେ କରାଯାଇଛି, ସେ ବାବଦରେ ଗୋଟେ ଆତ୍ମସମୀକ୍ଷା ହେବା ଉଚିତ। ସରକାର କହିବେ ଆମେ ଜାତିଭିତ୍ତିକ ଗଣନା କରିବୁ, ଆଡ଼େ ସରକାର କହିବେ ଆମେ ସୁରକ୍ଷା ନାଁରେ ହଉ ଜାତିଭେଦ ମେଟାଏଙ୍ଗେ, ନୟା ସମାଜ ବନାଏଙ୍ଗେ ବୋଲି କହିବେ। ଦେଖିଲା ବେଳକୁ ଏସସି ପିଲା ପଢୁଥିବେ ଗୋଟେ ହଲ୍ରେ, ଆଉ ଜେନେରାଲ ପିଲା ଗୋଟେ ହଲ୍ରେ ପଢୁଥିବେ, ଏସଟି ପିଲା ଗୋଟେ ହଲ୍ରେ ପଢୁଥିବେ। ଇଏ ବି ଶୋଭା ପାଇବ। ସଂରକ୍ଷଣକୁ ଗ୍ରାଉଣ୍ଡ ଲେଭେଲରେ, ଗ୍ରାଉଣ୍ଡ ରିଅଲିଟିରେ ଷ୍ଟଡି କରିବା ଦରକାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।